ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 10 ରନ୍ରେ ବିଜୟ ହାସିଲ କରିଛି ଏବଂ 155 ରନ୍ର ଏକ ଛୋଟ ଲକ୍ଷ୍ୟକୁ ଡିଫେଣ୍ଡ କରି ହାରିବା ମ୍ୟାଚ୍କୁ ନିଜ ନାମରେ କରିଛି। ମ୍ୟାଚ୍ରେ ଟସ୍ ଜିତି ରାଜସ୍ଥାନ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ପିଚ୍ ବହୁତ ସ୍ଲୋ ହୋଇଥିବାରୁ ଲକ୍ଷ୍ନୌର ଓପନର୍ସମାନେ ବଡ଼ ସଟ୍ ଖେଳିବାରେ ବିଫଳ ହୋଇଥିଲେ। ଲକ୍ଷ୍ନୌ ପାଇଁ କେଏଲ୍ ରାହୁଲ ଏବଂ କାଏଲ ମାୟର୍ସ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ 82 ରନ୍ର ଏକ ପାର୍ଟନରସିପ୍ କରିଥିଲେ। କେଏଲ୍ ରାହୁଲ 32ଟି ବଲ୍ରେ 39 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଅନ୍ୟ ପକ୍ଷରେ କାଏଲ ମାୟର୍ସ ଚାରୋଟି ଚୌକା ଏବଂ ତିନୋଟି ଛକା ବଳରେ 51 ରନ୍ କରିଥିଲେ। ଶେଷରେ ଲକ୍ଷ୍ନୌ ପାଇଁ ମାର୍କସ୍ ଷ୍ଟୋଇନିସ୍ ଏବଂ ନିକୋଲସ୍ ପୁରନ ପାରିକୁ ଭଲ ଫିନିଶ୍ ଦେଇଥିଲେ ଏବଂ ଲକ୍ଷ୍ନୌ ତାର ସାତ ଗୋଟି ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ପାରିରେ 155 ରନ୍ର ଏକ ଛୋଟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନର ଆରମ୍ଭ ବହୁତ ସ୍ଲୋ ରହିଥିଲା ଏବଂ ଲକ୍ଷ୍ନୌର ବୋଲର୍ସମାନେ ରାଜସ୍ଥାନର ଓପନର୍ସକୁ ବଡ଼ ସଟ୍ ଖେଳିବାକୁ ଦେଇନଥିଲେ। ଏହା ସତ୍ତ୍ୱେ ବି ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ 87 ରନ୍ର ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ଯଶସ୍ୱୀ 44 ରନ୍ ଓ ବଟଲର 40 ରନ୍ କରି ଆଉଟ୍ ହୋଇଥିଲେ। ଏହିଠାରୁ ରାଜସ୍ଥାନ ପାଇଁ ମ୍ୟାଚ୍ ଜିତିବା ସହଜ ରହିଥିଲା, କିନ୍ତୁ ଲକ୍ଷ୍ନୌର ଶାନଦାର ବୋଲିଂ ଏବଂ ରାଜସ୍ଥାନର ମିଡିଲ୍ ଅର୍ଡରଙ୍କ ବିଫଳ ହେବା ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ବନିଥିଲା, ଯାହା ମଧ୍ୟରେ ସଞ୍ଜୁ ସାମସନଙ୍କ ରନ୍ ଆଉଟ୍ ଏବଂ ସିମରନ୍ ହିଟମାୟରଙ୍କ ୱିକେଟ୍ ସାମିଲ ଥିଲା। ଦେଖୁ ଦେଖୁ ଲକ୍ଷ୍ନୌ ଏହି ମ୍ୟାଚ୍ରେ ନିଜର ପକଡ଼ ବନାଇଥିଲା ଏବଂ ରାଜସ୍ଥାନର ଖରାପ ବ୍ୟାଟିଂ ପାଇଁ ମ୍ୟାଚ୍ଟି ଧୀରେ ଧୀରେ ଦୂରକୁ ଯାଇଥିଲା। ଶେଷ 5 ଓଭରରେ ରାଜସ୍ଥାନକୁ ମ୍ୟାଚ୍ ଜିତିବା ପାଇଁ 50 ରନ୍ର ଦରକାର ରହିଥିଲା, କିନ୍ତୁ ଲକ୍ଷ୍ନୌର ଶାନଦାର ବୋଲିଂ ବଳରେ ରାଜସ୍ଥାନ ମ୍ୟାଚ୍ରେ ପଛୁଆ ହୋଇଥିଲା। ଶେଷରେ ରାଜସ୍ଥାନ ନିଜର ଛଅ ଗୋଟି ୱିକେଟ୍ ହରାଇ 144 ରନ୍ କରିପାରିଥିଲା ଏବଂ ଏକ ହାରିବା ମ୍ୟାଚ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 10 ରନ୍ରେ ବିଜୟ ହାସିଲ କରିଥିଲା।